ଗୁଟେ ସମୃଦ୍ଧ ଆର୍ ବିକଶିତ ଭାରତ ଗଠନ ଲାଗି ବିଜ୍ଞାନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜିର କୁନି କୁନି ବୈଜ୍ଞାନିକ ଆଏବା କାଲି ଦେଶର ଭବିଷ୍ୟତ। ବିଜ୍ଞାନ ମେଳା ଶିଶୁମାନଙ୍କର ମନ ଭିତରେ ବୈଜ୍ଞାନିକ ମନୋବୃତ୍ତି ଜାଗ୍ରତ କରବାର ସାଙ୍ଗେ ସାଙ୍ଗେ ତାଙ୍କର ଭିତରେ ଥିବା ପ୍ରତିଭାକେ ଆବିଷ୍କୃତ ହେଇଥିସି। ଏନ୍ତା ବୋଲିକରି ବରଗଡ଼ ରାଣା ପ୍ରତାପ ସ୍କୁଲଠାନେ ଆୟୋଜିତ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାର 2 ନମ୍ବର ଦିନେ ବିଶିଷ୍ଟ ଅତିଥିମାନେ ମତ ପ୍ରକାଶ କରିଛନ୍। ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁଙ୍କର ଅଧ୍ୟକ୍ଷତା ଆର୍ ବିଜ୍ଞାନ ନିରୀକ୍ଷକ ଧୀରଜ ପଟ୍ଟନାୟକଙ୍କର ସଂଯୋଜନାନେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆର୍ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଅତିଥି ଭାବେ ଯୋଗ ଦେଇକରି 2 ନମ୍ବର ଦିନର ବିଜ୍ଞାନ ମେଳାର ଉଦ୍ଘାଟନ କରି ବିଜ୍ଞାନ ମେଳାର ଆୟୋଜନର ଆବଶ୍ୟକତା ଆର୍ ଛାତ୍ରଛାତ୍ରୀମାନଙ୍କର ପ୍ରତିଭାକେ ଉତ୍ସାହିତ କରିଥିଲେ। ଇତାର ସାଙ୍ଗେ ଜିଲ୍ଲାର ସାମଗ୍ରିକ ବିକାଶ ଉଦ୍ୟମ ଜାରି ରହିବା ବୋଲିକରି ଉଲ୍ଲେଖ କରିଥିଲେ। ବିଶିଷ୍ଟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ, ଏଡିଇଓ ସରୋଜ ଭୁଏ, ଏଡିଇଓ ବିନୟ କୁମାର ସୟ, ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥ ପ୍ରମୁଖ ଉପସ୍ଥିତ ରହିକରି ବିଜ୍ଞାନର ବ୍ୟବହାରିକ ଦିଗ ଉପରେ ଆଲୋକପାତ କରିଥିଲେ। ଏ ଅବସରରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନରୁ 72 ସିଇଏସ୍, 50 ଏସ୍ଡିଜି, 60 ପ୍ରକଳ୍ପ, ସର୍ବମୋଟ 182ଟା ପ୍ରକଳ୍ପ ପ୍ରଦର୍ଶିତ ହେଇଥିଲା। ଏଥିନେ ବିଜେପୁର ବ୍ଲକର ଶ୍ରୀବନ୍ତ ସାହୁ, ଭଟଲି ବ୍ଲକର ଲିପ୍ସା ପଣ୍ଡା, ଝାରବନ୍ଧ ବ୍ଲକର ନମିତା ସାହୁ, ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନରୁ ବରପାଲି ବ୍ଲକର ଅଂଶୁମାନ ଦିଶ୍ରୀ, ଅତାବିରା ବ୍ଲକର ବର୍ଷା ମେହେର, ଗାଇସିଲେଟ ବ୍ଲକର ବବିତା ସୁନା, ରାଜବୋରା ସମ୍ବରନୁ ସର୍ଜନା ବରିହା, ଝାରବନ୍ଧ ବ୍ଲକନୁ ଅଞ୍ଜୁଲତା ସାହୁ, ବିଜେପୁର ବ୍ଲକର ସମ୍ଭାବୀ ସାହୁ, ରାଜବୋରା ସମ୍ବରର ବିନି ପ୍ରଧାନ, ଅମ୍ବାଭୋନା ବ୍ଲକର ରାହୁଲ ପଟେଲ ଆର୍ ଝାରବନ୍ଧ ବ୍ଲକର ଦମୟନ୍ତୀ ମହାପାତ୍ର ଯଥାକ୍ରମେ 1, 2 ଆର୍ 3 ହେଇକରି ପୁରସ୍କୃତ ହେଇଥିଲେ। ବିଜ୍ଞାନ ନିରୀକ୍ଷକ ଧୀରଜ ପଟ୍ଟନାୟକ ଉଦ୍ଦେଶ୍ୟ ଜ୍ଞାପନ କରିଥିବାର ବେଲକେ କାର୍ଯ୍ୟକ୍ରମକେ ପ୍ରଧାନ ଶିକ୍ଷକ ଦ୍ୱାଦଶ ପ୍ରଧାନ ଗୋବିନ୍ଦ ସେଠ ସଂଯୋଜନା କରିଥିଲେ। ଏ ଅବସରରେ ନିଷ୍ଠା ପରିବାର ଆର୍ ଶିକ୍ଷା ବିଭାଗ ଆନୁକୂଲ୍ୟରେ ରକ୍ତଦାନ ଶିବିର ଭିଲ୍ ଅନୁଷ୍ଠିତ ହେଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଜିଲ୍ଲାର ସବୁ ବିଇଓ, ପ୍ରଧାନ ଶିକ୍ଷକ ଯୁଧିଷ୍ଠିର ଦାସ, ସୂର୍ଯ୍ୟ କୁମାର ପଣ୍ଡା, ଯାଦବ ସାହୁଙ୍କର ସାଙ୍ଗେ ବିଜ୍ଞାନ ମେଳା ପରିଚାଳନା କମିଟି ସହଯୋଗ କରିଥିଲେ। ଶିକ୍ଷକ ଗୋପବନ୍ଧୁ ପୁରୋହିତ ସମକୁ ଧନ୍ୟବାଦ ଅର୍ପଣ କରିଥିଲେ।
From OAVM Gandapali, Vijaypur block.
ତ ଯଦି ବିଭିନ୍ନ ଜିନିଷକେ ଆମେ ଚିନ୍ତା ନାଇଁ କଲା,
My name is Hans Kumar Hota and my topic name is Drainage Overflow Alarm System.
ତ ଯେନ୍ ଜାଗାରେ ଅଛେ ଥାଇଦିଅ, ବରଗଡ଼ ଯାଉଛେ, ଇ ତଥ୍ୟରେ ଯିମା ବେଲେ ଆମେ କେଭେ ଯାହା ଖାଲି ନାରାରେ ରହିଯିବା।
So this is an innovative idea where we can prevent the drain overflowing in our rural areas and urban areas also.
ବିକଶିତ ଭାରତର କଥା ହଉ, ବିକଶିତ ଓଡ଼ିଶାର କଥା ହଉ, ବିକଶିତ ବରଗଡ଼ର କଥା ହଉ, ନାରାରେ ରହିଯିବା।
In fact, in Bargarh also, there are many cases because of this in during this rainy season.
ସେଥିର୍ଲାଗି ଥରେ ଛାତି ଦୃଢ କରବାକେ ପଡବା, ଏକ ବୁଝବାକେ ପଡବା।
So when we this is used as a drain opening when it is and a wire is connected at a certain height where that is used as a sensor also.
ଯେଡ଼େ ବି ବଡ ଲୋକ ହଉ, ଯେ ବି ପ୍ରଭାବଶାଳୀ ବରଗଡ଼ର ଲୋକ ହଉ, ଭାରତବର୍ଷର ପ୍ରଭାବଶାଳୀ, କାହାକେ ଚେହେରା ନା ଦେଖିକିରି ପିଏମରେ ଯେନ୍ଟା ହଉଛେ, ଆମର ବରଗଡ଼ର ବିକାଶର କଥା ଯେନ୍ ଜାଗାରେ ଅଛି, ସେ ଜାଗାରେ ଚେହେରା ନାଇଁ ଦେଖିକିରି କାମ କରମା ବେଲେ ଆମେ ଯଦି ପାତର ଅନ୍ତର ନାଇଁ କରମା, ତାହେଲେ ଇଏ 50 ବର୍ଷରେ ଆମେ ଗୋଟେ ବିକଶିତ ବରଗଡ଼ ଆମେ କରେଇ ଆଜି ଏଭିକ୍ସନ ହଉଛେ।
So where the drain water reaches at a height, then it will make a as a respective terminal at the drainage headquarters, the buzzer and a light will glow, by which the workers came to know that a terminal is in the problem of overflowing of water of drains.
ମୁଇଁ ଯେନ୍ ଦିନ ଆସିଲି ସେଇଦିନ କହିଥିଲି ଯେ eviction ଇଏ ଏନକ୍ରୋଚମେଣ୍ଟର ବିରୋଧୀ।
So when the water touches the wire, so it will make glow in the glow at that place also and in the drainage headquarters.
ମତେ ଇନୁ ଆମର ପତ୍ରକାର ଭାଇମାନେ କହୁଛନ୍, ମତେ ପଚରାଲେ ଅମକା ଜାଗାରୁ ଅମକା ଜାଗା କେବେ ହେବା।
In the while the in the local people also can know by the lights that the drain water is overflowing, by which they can connect to the municipalities or to convey to the municipalities to clean that and to dump to the another dump field or another field.
ମୁଇଁ ସେତେବେଳେ ବି କହିଥିଲି ଯେ ଟାର୍ଗେଟ କରିକିରି କାହାକେ ନାଇଁ କହନ୍। ବରଗଡ଼ର ଯେ ବି ହେବା, ଯେନ୍ସି ବି ଜାଗା ହେବା, ଯଦି encroachment କରିଛି ସେଥିରେ ଚେହେରା ଦେଖା ନାଇଁ ଯାଏ। ସେ ନିଜ ଭାଇ ହଉ, ବନ୍ଧୁ ହଉ, କୁଟୁମ୍ବ ହଉ, ସବୁ ଜାଗାକେ ଏଭିକ୍ସନ କରିକିରି ଗୋଟେ ବିକଶିତ ବରଗଡ଼ କରେଇବା। ଆପଣ ପରିଚୟ ବରଗଡ଼ ଦେଖୁନ୍, ସେଥିରେ ବହୁତ କମେଣ୍ଟ ବି ଆସୁଛି।
So it is very innovative and it has also many feature scope also.
ଯଦି ଆମେ ସମାଜରେ କମେଣ୍ଟକେ ଯଦି ଆମେ ଥରେ, ଆଜି ବହୁତ ଖୁସିର କଥା ଯେ ଓଡ଼ିଶା ସରକାର ବରଗଡ଼ରେ ଫେର ଗୋଟେ STP sewerage treatment plant
ମୁଇଁ ରେମଣ୍ଡା ଗାର୍ଲସ ହାଇସ୍କୁଲରେ ଆଇଛେ। ମୋର୍ ନାଁ ଗୁଞ୍ଜନ ପ୍ରଧାନ, class 8। The magic chocolate. ଆମ ସମସ୍ତଙ୍କ ପ୍ରିୟ ଚକୋଲେଟ୍।
54 କୋଟି ଟଙ୍କାର ସାଙ୍କସନ କରିଛନ୍ତି।
ଆମେ ସମସ୍ତେ ଚକୋଲେଟ୍ ଖାଇଥାଉ। ପ୍ରାୟତଃ ଛୋଟ ସମୟରେ ବେଶୀ ମାତ୍ରାରେ ଚକୋଲେଟ୍ ଖାଇଥାଉ।
ମତେ ଲାଗୁଛି ମାସେ 2 ମାସ ପରେ ତାର ଟେଣ୍ଡର ବି।
ବେଶୀ ମାତ୍ରାରେ ଚକୋଲେଟ୍ ଖାଇଲେ ପେଟ ଓ ଦାନ୍ତରେ ଅସୁବିଧା ହୋଇଥାଏ।
ଯଦି ସିୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଲା, ତାହେଲେ ଆମର ବରଗଡ଼ରେ ଯେତିକି
କିନ୍ତୁ ଏବେ ଆପଣମାନେ ଅଚିନ୍ତାରେ ରୁହନ୍ତୁ। ମୋର ଏହି ପ୍ରୋଜେକ୍ଟ ବିଜ୍ଞାନ ମେଳାରେ ଆବଶ୍ୟକ ମୁତାବକ ଆବିଷ୍କାର ହେବ।
ଡ୍ରେନର ପାଣି ଯାଉଛେ, ଟ୍ରିଟମେଣ୍ଟ ପ୍ଲାଣ୍ଟ ଆଗରେ ଯାଇକିରି ପଡବା ସହରର ବାହାରେ, ଆଉ ସେ ପାଣିକେ ଫେର ଟ୍ରିଟମେଣ୍ଟ ହେଇକିରି ନଦୀରେ,
ସାମଗ୍ରୀ: ମାଣ୍ଡିଆ, ଗୁଡ଼, ବାଦାମ, ପିସ୍ତା ବାଦାମ, କାଜୁ, କିସମିସ, ଇଲାଚି, ଗୋଲମରିଚ, ରାଶି ଆଦି ଲାଗିଥାଏ। ଗୋଟିଏ ପାତ୍ରରେ ଗୁଡ଼କୁ ଗରମ କରିଦେବା।
ନଦୀ ଯେନ୍ ନଦୀ ଗୋଟେ ଟାଇମରେ ଲାଇଫ ଲାଇନ ଥିଲା, ଆଜି ସେଟା ଡ୍ରାଏ ନଦୀ ହେଇଗଲା।
ଗରମ ଗୁଡ଼ ଉପରେ ସବୁ ସାମଗ୍ରୀକୁ ଦେଇଦେବା ଓ ଚକୋଲେଟ୍ ଆକୃତି କରି ସଜେଇ ଦେବା।
ତାର ଲାଗି ବି ଚିନ୍ତା କରିବାକୁ ପଡବା।
ମାଣ୍ଡିଆ ମାଧ୍ୟମରେ ସମ୍ପୂର୍ଣ୍ଣ ଭିଟାମିନ୍ ଓ ଶ୍ୱେତସାର ଜାତୀୟ ଖାଦ୍ୟ ରହିଥାଏ।
ଆଜି ଧନ୍ୟବାଦ ଦେବି ଓଡ଼ିଶା ସରକାରକେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯିଏକି ୱାଟର
ଓ ଗୁଡ଼ ଦ୍ୱାରା ହାଡ଼ ପେଟ ହଜମ ହୋଇପାରିବ ଓ ହାଡ଼ ମଜବୁତ ରହିପାରିବ।
ଇରିଗେସନ ଡିପାର୍ଟମେଣ୍ଟର ତାର ବିଭାଗୀୟ ମନ୍ତ୍ରୀ ଅଛନ୍, ଆଉ ମୁଇଁ ବିଭାଗୀୟ ବଶତଃ ସେ ଡିପାର୍ଟମେଣ୍ଟର ଚେୟାରମ୍ୟାନ।
ବାଦାମ, ପିସ୍ତା ବାଦାମ, କାଜୁ, କିସମିସରେ ଦେହରେ ଶକ୍ତି ମିଳିଥାଏ ଓ ଟେଷ୍ଟ ରହିଥାଏ। ଗୋଲମରିଚ, ଇଲାଚି, ଲବଙ୍ଗରେ ମୁହଁ ଶୁଦ୍ଧ ହୁଏ ଓ ଅମ୍ଳ ହୁଏ ନାହିଁ।
ବରଗଡ଼ରେ ଗୋଟେ ମତେ ଲାଗୁଛି ଇଏ ଧନୁଯାତ୍ରା ଆଗରୁ
ସହଜ ଓ ସରଳ, ସୁସ୍ଥ ଓ ସୁଆଦିଆ ଚକୋଲେଟ୍ ବେଶୀ ମାତ୍ରାରେ ଖାଆନ୍ତୁ ଓ ସୁସ୍ଥ ରୁହନ୍ତୁ।
ମାଲିକର ISS ଯେନ୍ଟା କହୁଛୁ,
ଧନ୍ୟବାଦ।
ଲଗଭଗ 200।